ତ ଅଧିନାୟକ ରେସ୍ରେ ଅଛନ୍ତି ଈଶାନ କିଷାନ। ଈଶାନ କିଷାନଙ୍କୁ ବନାଯିବ ଏସ୍ଆର୍ଏଚ୍ର ନୂତନ କ୍ୟାପ୍ଟେନ୍ ଆଇପିଏଲ୍ 2026 ପାଇଁ। ସନରାଇଜର୍ସ ହାଇଦ୍ରାବାଦର ବର୍ତ୍ତମାନ କ୍ୟାପ୍ଟେନ୍ ପ୍ୟାଟ କମିନ୍ସ, ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି। ଇଞ୍ଜୁରିଗ୍ରସ୍ତ ଅଛନ୍ତି ପ୍ୟାଟ କମିନ୍ସ। ସୁସ୍ଥ ହେବା ପାଇଁ ଆହୁରି ମାସେ ଉପରେ ସମୟ ଲାଗିବ ପ୍ୟାଟ କମିନ୍ସକୁ। ତା ଉପରେ ପୁଣି ଅଷ୍ଟ୍ରେଲିଆ ବୋର୍ଡ କେତେ ସମୟ ଲଗାଇବ ଫିଟନେସ୍ର କ୍ଲିୟରାନ୍ସ ଦେବା ପାଇଁ, ସେଇଟା ଜଣା ନାହିଁ। ସେଥିପାଇଁ ଏସ୍ଆର୍ଏଚ୍ର ଫ୍ରାଞ୍ଚାଇଜି ନିଷ୍ପତ୍ତି ନେଇଛି, ଈଶାନ କିଷନଙ୍କ ନେତୃତ୍ୱରେ ସନରାଇଜର୍ସ ହାଇଦ୍ରାବାଦ ଏଇଥର ଖେଳିବ ଆଇପିଏଲ୍ 2026। ଈଶାନ କିଷାନ ବର୍ତ୍ତମାନ ବିଶ୍ୱ ରାଙ୍କିଙ୍ଗରେ ନମ୍ବର 2ରେ ଅଛନ୍ତି ଟି20 ଫର୍ମାଟ୍ରେ। ବିଗତ 6 ମାସ ହୋଇଯିବ ଈଶାନ କିଷନଙ୍କ ଉପଲବ୍ଧି ବହୁତ ହି ବଢ଼ିଯାଇଛି। ଝାଡ଼ଖଣ୍ଡକୁ ପ୍ରଥମ ଥର ପାଇଁ ସ୍ମାର୍ଟ ଟ୍ରଫି ଜିତାଇଲେ ବର୍ଷ 2025ରେ ଈଶାନ କିଷନ ନିଜ ନେତୃତ୍ୱରେ। ଈଶାନ କିଷନ ସମୁଦାୟ ପାଞ୍ଚଟା ଶତକ ମାରିଥିଲେ ସ୍ମାର୍ଟ ଟୁର୍ଣ୍ଣାମେଣ୍ଟ 2025ରେ। ଈଶାନ କିଷନ ପ୍ଲେୟାର ଅଫ୍ the tournament ମଧ୍ୟ ପାଇଥିଲେ ସ୍ମାର୍ଟ ଟ୍ରଫି ଅଥବା ସୈୟଦ ମୁସ୍ତାକ ଅଲି ଟ୍ରଫିରେ। ଈଶାନଙ୍କ କ୍ୟାପ୍ଟେନ୍ସିକୁ ପ୍ରଶଂସା କରାହେଲା ସ୍ମାର୍ଟ ଟ୍ରଫି 2025ରେ। ଅଭିଷେକ ଶର୍ମା ଆଉ ଈଶାନ ଭିତରେ କମ୍ପିଟିସନ୍ ବଢ଼ିଥିଲା, ଏସ୍ଆର୍ଏଚ୍ର କ୍ୟାପ୍ଟେନ୍ସି କିଏ ପାଇବ। କିନ୍ତୁ ଈଶାନ କିଷାନ ବାଜି ମାରିଲେ। ଈଶାନଙ୍କ ଦବଦବା ବଢ଼ିଛି ଅଭିଷେକ ତୁଳନାରେ, କାରଣ ବଡ଼ କମ୍ବ୍ୟାକ୍ କରିଲେ ଈଶାନ କିଷାନ ଭାରତ ଟିମ୍ରେ 2 ବର୍ଷ ପରେ। ଆଉ ନ୍ୟୁଜିଲାଣ୍ଡ ସିରିଜ୍ରେ ଆସିକି ଟି20 ଫର୍ମାଟ୍ରେ ସିଧା 215 ରନ୍ ଲଗାଇଥିଲେ। ସମୁଦାୟ ସିରିଜ୍ରେ ଗୋଟେ ଶତକ ମଧ୍ୟ ମାରିଥିଲେ ନ୍ୟୁଜିଲାଣ୍ଡ ସିରିଜ୍ରେ ମାତ୍ର 43 ବଲ୍ରେ ଈଶାନ କିଷାନ। ନ୍ୟୁଜିଲାଣ୍ଡ ସିରିଜ୍ ସରିଲା ପରେ ସିଧା ନମ୍ବର 32କୁ ପଳାଇ ଆସିଲେ ଈଶାନ କିଷାନ। ନ୍ୟୁଜିଲାଣ୍ଡ ସିରିଜ୍ ପୂର୍ବରୁ ଏଣିକି ଟପ୍ 100 ବି ନଥିଲେ ଈଶାନ, କିନ୍ତୁ ସରିଲା ପରେ ସିଧା ନମ୍ବର 32କୁ ଆସିଲେ। ତାପରେ ଟି20 ବିଶ୍ୱକପ୍ ଆରମ୍ଭ ହେଲା ଆଉ ଦ୍ୱିତୀୟ ସର୍ବାଧିକ ରନ୍ କଲେ ଈଶାନ କିଷାନ ଭାରତ ଟିମ୍ ପାଇଁ। ସମୁଦାୟ 317 ରନ୍ କରିଥିଲେ ଈଶାନ ଏଣିକି ଟି20 ବିଶ୍ୱକପ୍ରେ। ଈଶାନଙ୍କର ଇନିଂସ ବଡ଼ ଇମ୍ପାକ୍ଟ ପକାଇଥିଲା ଭାରତର ବ୍ୟାଟିଂ ଲାଇନ୍ରେ ଟି20 ବିଶ୍ୱକପ୍ 2026ରେ। ଏଣିକି ଟି20 ବିଶ୍ୱକପ୍ ସରିଲା ପରେ ସିଧା ନମ୍ବର 2କୁ ପଳାଇ ଆସିଲେ ଈଶାନ କିଷାନ ବିଶ୍ୱ ରାଙ୍କିଙ୍ଗରେ ଟି20 ଫର୍ମାଟ୍ରେ। ମାର୍ଚ୍ଚ 11 ତାରିଖ ଦିନ ଈଶାନ କିଷାନ ଆଉ 4 ପଏଣ୍ଟ ଦୂରରେ ଅଛନ୍ତି, ଯାହାଦ୍ୱାରା ଈଶାନ କିଷାନ ନମ୍ବର 1ରେ ପଳାଇ ଆସିବେ ଟି20 ରାଙ୍କିଙ୍ଗରେ ବିଶ୍ୱ କ୍ରିକେଟରେ। ତ ଯେଉଁ ଅଭିଷେକ ଶର୍ମା ନମ୍ବର 1ରେ ଅଛନ୍ତି, ଅଭିଷେକ ଶର୍ମା ବର୍ତ୍ତମାନ 875 ପଏଣ୍ଟ ରଖିଛନ୍ତି ଟି20 ରାଙ୍କିଙ୍ଗରେ। ଈଶାନ କିଷାନଙ୍କର 871 ପଏଣ୍ଟ ଅଛି। ନମ୍ବର 2ରେ ଅଛନ୍ତି ଈଶାନ, ମାତ୍ର ଆଉ 4 ପଏଣ୍ଟ ଦୂରରେ ଅଛନ୍ତି ଈଶାନ କିଷାନ, ଯାହାଫଳରେ ସେ ଆଗେଇ ଯିବେ ଅଭିଷେକ ଶର୍ମା ଠାରୁ ଟି20 ଫର୍ମାଟ୍ରେ ଆଇସିସି ରାଙ୍କିଙ୍ଗରେ। ଈଶାନ କିଷାନଙ୍କର ଚାହିଦା ବଢ଼ିଛି। ବିଶ୍ୱ କ୍ରିକେଟ ହେଉ କି ଆଇପିଏଲ୍ ହେଉ, ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର ଆଉ ରାଜସ୍ଥାନ ରୟାଲ, ଏ ତିନିଟା ଫ୍ରାଞ୍ଚାଇଜି ଚାହୁଁଥିଲା ଈଶାନ କିଷାନକୁ କିଣିବା ପାଇଁ ଆଇପିଏଲ୍ 2026ରେ। କିନ୍ତୁ ଏସ୍ଆର୍ଏଚ୍ର ଫ୍ରାଞ୍ଚାଇଜି ମନା କରିଦେଲା ଈଶାନକୁ ଦେବା ପାଇଁ। ଈଶାନଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଏସ୍ଆର୍ଏଚ୍ ୟାଙ୍କୁ କ୍ୟାପ୍ଟେନ୍ସି ଭାର ଦେବାକୁ ଯାଉଛି। ଗତ ବର୍ଷ ଈଶାନକୁ ମୁମ୍ବାଇ ଇଣ୍ଡିଆନ୍ସ ବାହାର କରିଥିଲା ଆଇପିଏଲ୍ 2025 ପୂର୍ବରୁ। 2024ରେ ଈଶାନଙ୍କର ଗୋଟେ ସିଜନ୍ ଖରାପ ହେଇଥିଲା, ସେ ତାଙ୍କର ବ୍ୟାଟ୍ ଚାଲୁନଥିଲା 2024ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ସେତେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ରାଞ୍ଚାଇଜି ୟାଙ୍କର 7 ବର୍ଷର ପରିଶ୍ରମକୁ ଭୁଲିଗଲା ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭାବିଲା ଭାରତ ଟିମ୍ରେ ନାହାନ୍ତି ମାନେ ଈଶାନଙ୍କର କମ୍ବ୍ୟାକ୍ ହେଇପାରିବନି, ଆଉ ୟାଙ୍କୁ ବାହାର କରିଦେଲା ମୁମ୍ବାଇ ଇଣ୍ଡିଆନ୍ସ ଦଳ। ତାପରେ ତ ଏସ୍ଆର୍ଏଚ୍ରେ ଆସିଲେ ଈଶାନ ଆଉ ସିଧା ଆସିକି ପ୍ରଥମ ମ୍ୟାଚ୍ରେ ଏଣିକି 47 ବଲ୍ରେ 106 ରନ୍ ମାରିଦେଲେ, ସେଇଟା ବି ରାଜସ୍ଥାନ ରୟାଲ ବିପକ୍ଷରେ। ବାକି ନଅଟା ମ୍ୟାଚ୍ରେ ଈଶାନଙ୍କର ବ୍ୟାଟ୍ ଖାମୋଶ ଥିଲା ଆଇପିଏଲ୍ 2025ରେ। କିନ୍ତୁ ଆଇପିଏଲ୍ ଶେଷ ଆଡ଼କୁ ଗୋଟେ ବଡ଼ ଇନିଂସ ଆସିଥିଲା ଈଶାନଙ୍କ ବ୍ୟାଟ୍ରୁ। ଏଣିକି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ ମାତ୍ର 48 ବଲ୍ରେ 94 ରନ୍ କରିଥିଲେ ଈଶାନ। ଏଇଥର ଈଶାନ କହିଛନ୍ତି, ଆଉ 100 ରନ୍ର କାମ ନୁହେଁ, ସିଧା 200 ରନ୍ ପାଇଁ ଚେଷ୍ଟା କରିବେ ଆଇପିଏଲ୍ 2026ରେ। ହାଇଦ୍ରାବାଦ ଚାହୁଁଛି ଏଇଥର 300 ରନ୍ କରିବ ହାଇଦ୍ରାବାଦ ଆଇପିଏଲ୍ 2026ରେ ନିର୍ଦ୍ଧାରିତ 20 ଓଭରରେ। ଗତ ବର୍ଷ ସର୍ବାଧିକ 286 ରନ୍ କରିଥିଲା ସନରାଇଜର୍ସ ହାଇଦ୍ରାବାଦ ଆଉ 2024ରେ 287 ରନ୍ କରିଥିଲା ନିର୍ଦ୍ଧାରିତ 20 ଓଭରରେ ଏସ୍ଆର୍ଏଚ୍ ଦଳ। ଈଶାନ କିଷାନ ପାଇଁ ଏଥର ସୁବର୍ଣ୍ଣ ଅବସର। କ୍ୟାପ୍ଟେନ୍ ରୂପରେ ଯେତେ ଯେତେ ମ୍ୟାଚ୍ ଜିତାଇବେ ଏସ୍ଆର୍ଏଚ୍କୁ, ସେଇ ଗତିରେ ଈଶାନଙ୍କର ବାଟ ଫିଟିବ ଓଡିଆଇ ଫର୍ମାଟ୍ରେ ଭାରତ ଟିମ୍ ପାଇଁ। ଚୟନକର୍ତ୍ତା ପ୍ରଜ୍ଞାନ ଓଝା, ଆର୍ପି ସିଂ, ଯେଉଁମାନେ କମ୍ବ୍ୟାକ୍ କରାଇଥିଲେ ଈଶାନକୁ ଟି20 ଫର୍ମାଟ୍ରେ ଭାରତ ଟିମ୍ରେ, ସେଇମାନେ ଏବେ ଚାହୁଁଛନ୍ତି ଈଶାନ ଯଦି ଆଇପିଏଲ୍ରେ ଏସ୍ଆର୍ଏଚ୍କୁ ପ୍ଲେ ଅଫ୍ ନହେଲେ ଫାଇନାଲକୁ ପହଞ୍ଚାଇ ଦେବେ, ସେମିତିରେ ଈଶାନକୁ ଆଉ ଥରେ ସୁଯୋଗ ମିଳିଯିବ ଓଡିଆଇ ଫର୍ମାଟ୍ରେ। ହେଲେ ଈଶାନ କିଷାନ ନିଜର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଯେଉଁଟା ହଜାଇ ବସିଛନ୍ତି, ସେଇଟା ପୁନର୍ବାର ଆଉଥରେ ଫେରି ପାଇବେ। ଆପଣମାନେ ଯଦି ପକେଟ୍ ଡାଇନାମୋ ଈଶାନ କିଷାନଙ୍କ ସମର୍ଥନରେ ଥିବେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।